ଆଜିଠାରୁ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲା ସ୍ୱତନ୍ତ୍ର ଟିମ୍। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରବେଶ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଗଣତି ମଣତି ପୂର୍ବରୁ ବୈଠକରେ ସହଯୋଗ ଲୋଡ଼ିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ବିଗତ ଦିନରେ କହିଛୁ ଯେ ସମସ୍ତେ ଯେଉଁ ଗୋପନୀୟତା ରଖିବା କଥା ସମସ୍ତେ ରଖିବା ମହାପ୍ରଭୁଙ୍କ କାର୍ଯ୍ୟ ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ଠିକ୍ ସମୟରେ ସରୁ ବୋଲି ଆମେ ଭାବିବା। ଏଇଥର ଗତକାଲି 24 ଯେଉଁ ବୈଠକ ଯେଉଁ ହେଇଛି, ସେଥିରେ ଆମେ ବିଗତ ଦିନରେ ଯେଉଁ ଶନିବାର ଓ ରବିବାର ଉଭୟ ଦିନ କରିବା ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ଆମର ଗତକାଲିର ନିଷ୍ପତ୍ତି ଅନୁଯାୟୀ ଶନିବାର ଦିନ ମଧ୍ୟ ଆମେ ଏଇ କାର୍ଯ୍ୟ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭିତର ଚନ୍ଦନ ଯାତ୍ରା ହେବ, ସେତେବେଳେ ଯେତିକି ବି ସମୟ ମିଳିବ ଆମକୁ, ସେଇ ସମୟରେ ବି କରିବା।
ଆଜିଠାରୁ ଶ୍ରୀଜୀଉଙ୍କ ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ଆରମ୍ଭ ହୋଇଛି। ମାର୍ଚ୍ଚ 25ରେ ଚଳନ୍ତି ରତ୍ନଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାରର ଗଣତି କରାଯିବ। ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପ୍ରାଧିକୃତ ସେବାୟତ, ଆରବିଆଇ ଅଧିକାରୀଙ୍କ ସହିତ ଚଢ଼ଉକରଣ, ବଣିଆ, ଜିଓଲୋଜିଷ୍ଟ ଉପସ୍ଥିତ ରହିଥିଲେ।
ଆଜି ବାହାର ଭଣ୍ଡାର ଭିତର ଆରମ୍ଭ କରାଯିବ। ଯାହା ମହାପ୍ରଭୁଙ୍କ ସୁନାବେଶ ଏବଂ ଅନ୍ୟାନ୍ୟ ଭେଷରେ ଯେଉଁ ସାମଗ୍ରୀ ସବୁ ଲାଗିଥାଏ, ତାହା ବାହାର ଭଣ୍ଡାରରେ ଥାଏ। ପ୍ରତ୍ୟେକ ଦିନ ଯେଉଁ ଆମର କାର୍ଯ୍ୟରେ ଲାଗିଥାଏ, ତାହା ଚଳନ୍ତି ଭଣ୍ଡାରରେ ଥାଏ। ଆଜି ଯେଉଁ ମହାପ୍ରଭୁଙ୍କର ସବୁ ବେଶ ପୁଣ୍ୟ ପର୍ବ ଯାନି ଯାତ୍ରାରେ ଲାଗିଥାଏ, ଆଜି ସେଇ ଅଳଙ୍କାର ସବୁ ବାହାର ଭଣ୍ଡାରରୁ ବାହାରି ଗଣତି ମଣତି ହେଇ ଫେର ରତ୍ନ ଭଣ୍ଡାର ରହିବ। ହଁ, ସେ ବିଷୟରେ ତ ଆଲୋଚନା କରାଯିବ। ଯାହା ମଧ୍ୟ ବାହାରିବ, ଟିକେ ନେଇକରି ଯାହା ବାହାରିବ ସେ ଲିଷ୍ଟରେ ରହିବ, ଆପଣମାନେ ମଧ୍ୟ ଜାଣିପାରିବେ। ହଁ, ଡିଜିଟାଲକରଣ ମଧ୍ୟ କରାଯିବ, ଫଟୋ ମଧ୍ୟ ଉଠାଯିବ। ଯେମିତି 100 ବର୍ଷ ହଜାର ହଜାର ମାନେ ଆଗାମୀ ଦିନ କେମିତି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ପୂର୍ବାହ୍ନ 11:30ରୁ ଆରମ୍ଭ ହୋଇଥିଲା ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଥିଲା। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାରର ଗଣତି କରାଯିବ। ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ର 8 ଜଣ, ଏଭଳି 23 ଜଣ ସଦସ୍ୟ ରହିଥିଲେ। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାରର ଭିତରକୁ ଯାଇଥିଲେ, ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରୁଥିବା ସମସ୍ତ ଅଳଙ୍କାରର ଗଣତି ମଣତି କରାଯାଇଛି। ତେବେ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଗଣତି ମଣତି ପ୍ରକ୍ରିୟା। ଏହାପରେ 13 ତାରିଖ ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କରାଯିବ। ଗଣତି ଦିନରେ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିବ। ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଗଣତି ଦିନ ଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ। ବାହାର ଭଣ୍ଡାରର ଗଣତି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ। ଗଣତି ଅଳଙ୍କାରର 3D mapping, photography, videography ବି କରାଯିବ। ପରେ ମଣତି ଭଣ୍ଡାର ମେକାପଙ୍କୁ ଦିଆଯିବ। ବ୍ୟୁରୋ ଇନପୁଟ ସହ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ଲିପ୍ସିତା ପରିଡ଼ା ଓ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ଫୋକସ_ପ୍ଲସ।